ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆମର ଆଜି କୀର୍ତ୍ତନ କାଲି ସରିଯାଇଛି। ଆଜି ଏଠି ଆଜି ନଗର ଷ୍ଟାର୍ଟ।
ଏ ସଖୀ, ଆମର କଣ ହେଲା ବୁଝିଲ ନା? ଗୌରାଙ୍ଗ ଗଲେ ପଳାଇ, କା କଥା ମାନିଲେ ନାହିଁ।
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 ଗୌରାଙ୍ଗ ଗଲେ ପଳାଇ, କା କଥା ମାନିଲେ
କଥା ମାନିଲେ ନାହିଁ।
ଦେଖନ୍ତୁ, ଏବେ ନଗର କୀର୍ତ୍ତନ ଆରମ୍ଭ ହେଇଯାଇଛି। ଆଉ କିଛି ସମୟ ପରେ ନଗର ଗାଁରେ ବୁଲିବେ।
ମାଟି ନାମ ସଂକୀର୍ତ୍ତନେ।
ନଗର କୀର୍ତ୍ତନ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜି ନଦିଆ ଦାଣ୍ଡରେ ବାଜା ବାଜିଲା ରେ, ଆଜି ନଦିଆ ଦାଣ୍ଡରେ ବାଜା ବାଜିଲା ରେ, ଆଜି ନଦିଆ ଦାଣ୍ଡରେ ବାଜା ରେ, ଆଜି ନଦିଆ ଦାଣ୍ଡରେ ବାଜା।
ଆପଣମାନେ ଦେଖିପାରୁଥିବେ, ଆମ ଓଡ଼ିଆ ବିଷ୍ଣୁ ଭାଇ ପାନ ଦୋକାନ ପାଖରେ ଆସିକି ଆମ ନଗର କୀର୍ତ୍ତନ ଦଳ ପହଞ୍ଚି ଯାଇଛନ୍ତି। ଲେଡ଼ିଜ୍ ମାନଙ୍କ ପାଇଁ ଚେରି ଗୋଳି ଅଛି, ଆସ। ଲେଡ଼ିଜ୍ଙ୍କ ପାଇଁ ଚେରି ଗୋଳି ଡବାଟା କୋଉଟା ହେଲା? ହେଇ ହେଇ, ଚେରି ଗୋଳି ଡବାଟା ଲେଡ଼ିଜ୍ ମାନଙ୍କ ପାଇଁ। ଜୟ ହଁ। ଆପଣ ଦେଖିପାରୁଥିବେ, ଚକୋଲେଟ୍ ଡବା ପୁରା ଖାଲି ହେଲା ଏବେ। ଦେଖନ୍ତୁ, ଆମ ବିଷ୍ଣୁ ଭାଇ ପାନ ଦୋକାନରୁ ସବୁ ଖୁଚୁରା ନୋଟ ସବୁ ସରିଗଲାଣି। ସମସ୍ତଙ୍କ ପାଖରେ ଖଣ୍ଡେ ଖଣ୍ଡେ ଖୁଚୁରା ନୋଟ ଦେଇ ସମସ୍ତଙ୍କୁ ଗୋଟେ ଗୋଟେ ଖୁସି କରୁଛି। ଏ, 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 ଧର ଧର, ଏ ଚକୋଲେଟ୍ ପଇଲା ରେ, ଧର। ତାପରେ ବାହାର କରିବେ ସବୁ, ଦେଇକି ଚଢ଼ିବେ ନହେଲେ ତାପରେ। ହଁ, ଗପ ଫୋକାଡ଼ି ଦବ ତାର, ତା ଉପରକୁ ଏ ଚଢ଼ିବେ ଦେଇକି ସବୁ ତାରି। ଟଙ୍କା 500 1000 ତାର ଆଜି ଗୋଳ କରିସାରିଲାଣି। ମୋ ଦେହରେ ଗୋଟେ ମାରୁନୁ, ମୋ ଦେହରେ ମାରିବୁନି। ନେଇକି କୋଉଠି ତା ମୋ ଦେହରେ ମରା ହେଇଛି। ତା ଦେହରେ ଗୋଟେ ମାରୁନୁ। ଆଉ କ'ଣ କୁହନ୍ତୁ, କେମିତି ଲାଗିଲା ଆପଣଙ୍କ ଦୋକାନ?
ବଢିଆ ଲାଗିଲା।
ଠାକୁର ମଙ୍ଗଳ କରନ୍ତୁ। ହରି। ଦେଖିବା ନ କରି ଆସ। ହଁ, ଝିଅ ନାଇଁ ଦିଟା ରଖିଦେଇଥା। ଦେଖିବା, ନଗରୀ ଆସିଗଲା ଆମ ଘରକୁ। କହୁନୁ, ସରିଗଲା ସବୁ, ଏଇଠି ପକେଇଦେବ ନା? ଆସ, ଉପରକୁ ଆସ। କାଳିଆ, କାଳିଆ ଡାକୁନୁ। କାଳିଆ, ନେ ନିଅ।
ଘର ଭିତରୁ ପୁରେଇ ଘର।
ମୋବାଇଲ ଧରେଇ ଦେଇକି ମୋତେ ଭିଡ଼ିଓ କର।
ଅଛନ୍ତି ଭିତରେ।
ଓଦା ହବ। ଆମର ହୁସି ଭାଇ କିଛି କହିବେ ନଗରୀ ବିଷୟରେ। ଆଉ କେମିତି ଲାଗିଲା ହୁସି ଭାଇ, ଆପଣ ନଗରୀ କୀର୍ତ୍ତନ କରୁଛନ୍ତି, କେତେ ବର୍ଷ ହେଲା କଲେଣି?
ଆଜି ବଡ଼ ସୌଭାଗ୍ୟର ଦିନ। ମିଟୁଗୁଡ଼ା, ହାଇଦ୍ରାବାଦ ମିଟୁଗୁଡ଼ା ଏରିଆରେ ଅଷ୍ଟପ୍ରହରୀ ହେଉଛି, କିନ୍ତୁ ଆଜି ଆମେ ଆମର ନିରାକାର ଭାଇଙ୍କ ଘରକୁ ଆସିଛୁ ନଗର କୀର୍ତ୍ତନ କରିବାକୁ। ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଆନନ୍ଦରେ ଆମକୁ ବିଦାୟ ବି କଲେ।
ଆପଣମାନେ ଏଇଭଳି ଆସୁଥାନ୍ତୁ ପ୍ରତ୍ୟେକ ବର୍ଷ। ଆଉ ଜୀବନରେ ହରିନାମ ବିନା କିଛି ନାହିଁ। ଆପଣମାନେ ଯିଏ ହରିନାମ ରସ ଯିଏ ପାଇଛି, ହରିନାମ ଯିଏ ଧରିଛି ତାର ରସ ଯିଏ ପାଇଛି ନା।
ଗତି ବି ନାହିଁ। ଜୟ ଜଗନ୍ନାଥ।
ଆମେ ଆସି ପହଞ୍ଚି ଯାଇଛୁ ଏବେ ଅଧିବାସ କରୁଥିବା ଲୋକ ବାପିନା ଘର ବାହାରେ। ଏଟା ହେଉଛି ଆମ ନାଳସାନ ଘର।
ଜାଣିଛି, କିଛି ଜାଣିଛି ନା ସେ।
ପ୍ରତିଜ୍ଞା କରିଛି ନିକୁଞ୍ଜ କାନନେ।
ନାଳସାନ୍ଦର ଏଟା ହେଉଛି ଇଏ ଗୋଟେ ଗୋଲାପଜାମୁନ କାଳିଆ ନେ ଗୋଟେ ନିଅ। ଭଲ ଲାଗେ, ଖାଅ। ସ୍ୱାମୀ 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 ଗୋଟେ ଦିଅ, ନିଅ ଗୋଟେ।
ରସମଲେଇ ଖାଉଛି।
ହଁ, କ'ଣ କହୁଛୁ କହ।
ରସମଲେଇ ଖାଉଛି।
ଭଲ ଲାଗୁଛି ନା? ହଁ ହଁ, ଆଉ ନା ଗୋଟେ, ଆଉ ଗୋଟେ ଖାଅ, ଆଉ ଗୋଟେ।
ଗୋଟେ ରସଗୋଲା ଏମିତି କଣ ହଉଛି?
ହଁ, ମନ ତ କରୁଛ, ଖା। ଭଲ ଲାଗୁଛି ନା? ଏବେ ନଗର କୀର୍ତ୍ତନ ଆସି ପହଞ୍ଚନ୍ତି ପପୁଆ ତପୁଆଙ୍କ ରୁମରେ। ପପୁଆ ତପୁଆଙ୍କ ରୁମରେ ନଗର କୀର୍ତ୍ତନ ଆସି ପହଞ୍ଚନ୍ତି, ଦେଖିପାରିବେ ଆପଣ। ଆମେ ଏବେ ଆସି ପହଞ୍ଚିଛୁ ମିଟୁଆ ଘର ପାଖରେ। ମିଟୁଆ ବାବୁ ଆସିଗଲେ।
ଚକୋଲେଟ୍ ସରିଗଲା। ଏବେ ଦେଖିବା ତ ମିଟୁ ବାବୁଙ୍କ ଘର ପାଖରେ ଆସି ପହଞ୍ଚି ମିଟୁଆ ଘର ପାଖରେ ଏବେ ନଗର କୀର୍ତ୍ତନ ଦଳ ଯାଇଛନ୍ତି। ତାପରେ କୁଆଡ଼େ ଯାଉଛନ୍ତି ଦେଖନ୍ତୁ। ଏଇ। ଚକୋଲେଟ୍ ଆଗେ ବଢ଼ିଆ ବଢ଼ିଆ ଦେଖାଯାଉଛି। କିଏ ସେ ଇଏ ପିଲାଟି କିଏ କିଏ? ବାପୁ ହୋଲି ଖେଳ ଦେଖନ୍ତୁ। ଆପଣ ଦେଖିବା ଆୟାପା ସ୍ୱାମୀ ଚାଲିଛି।
ହରି ବୋଲ, ହରି ବୋଲ।
ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଆମର ପ୍ରଥମ ଅନୁଷ୍ଠାନ ଯେଉଁଠି ଆରମ୍ଭ ହେଇଥିଲା, ସେଇଠି ଆମେ ପହଞ୍ଚିଛୁ ଏବେ। ଆପଣମାନେ ଦେଖନ୍ତୁ, ହନୁମାନ ମନ୍ଦିର ଆମର ଆରମ୍ଭ ହେଇଥିଲା, ଏଇଠି ଆମର ଆରମ୍ଭ ହେଇଥିଲା କୀର୍ତ୍ତନ। ପ୍ରତ୍ୟେକ ବର୍ଷ ଆମେ ଦେଖାଉ ସମସ୍ତଙ୍କୁ। ଏଇ ହନୁମାନ ମନ୍ଦିର ପାଖରୁ ଆମର ଆରମ୍ଭ ହେଇଥିଲା ହରେ କୃଷ୍ଣ ମିଟୁଗୁଡ଼ା ପୂଜା କମିଟି। ଆମେ ଆସିଛୁ ହନୁମାନ ମନ୍ଦିର। ଇଏ ହେଉଛନ୍ତି ଆମର ପୁରୁଣା ଯେଉଁ ଥିଲେ, ଆମର ଏଇଠି ଷ୍ଟାର୍ଟିଂ ହେଇଥିଲା ଆମର ଏଇଠି ହରେ କୃଷ୍ଣ ପୂଜା କମିଟି। ଏଇ ହେଉଛନ୍ତି। ସିଆଡ଼େ ବୁଲେଇଲେ, ସିଆଡ଼େ। ଇଏ ହେଉଛନ୍ତି ବାବା